ଜୁହାର, ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ, ସକାଳ ସକାଳ ନାଇଁ, 9 ବାଜଲା ନ। ତ ଷ୍ଟାର୍ଟ କର୍ମା ଆଜିର୍ ଭ୍ଲଗ୍। ଯେନ୍ତା କି କାଲିର୍ ଭ୍ଲଗ୍‌ରେ ଦେଖିଥିଲେ, ଆଜି ଟିକେ ହେକ୍ଟିକ୍ ଅଛେ। ତ ସକାଲୁ 7 ବଜେରୁ ଉଠିକିରି ମୋର୍ କ୍ଲବ୍ ସରଲାନ, 9 ବଜେରୁ କେଶୁର ଏକ୍ଜାମ୍ ଅଛେ, ଆଉ 15 ମିନିଟ୍ ବାକି ଅଛେ। ତ ତାକେ ବାବୁ ଉଠଉଛନ୍, ହେୟାର କରିଦେଇଛେ। ଗୁଣ୍ଡୁ ପୁଅ, କଚରା, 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 ମୁଇଁ ବ୍ରଶ କରି ଦଉଛେଁ ଯୋ। ହଁ। ତ ବହୁତ ସାରା କାମ ଅଛେ, ନୂଆ ପୁରୁଣା ଯେନ୍ ମାନେ ବି ଜୁଡ଼ିଛନ୍, ବହୁତ ସାରା ସ୍ୱାଗତ ତାଙ୍କୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ କାମ ଧାମ। ତ ଆପଣ ମାନେ ବି ସାଙ୍ଗେ ରହୁନ୍, ଗପସପ କର୍ମା, କାମ ଧାମ କର୍ମା, ଆଉ ଯେନ୍ତା ଭ୍ଲଗିଂ କରସୁଁ ହେନ୍ତେ ହିଁ କର୍ମା। ତ କେଶୁକେ ଉଠାସି, ବ୍ରଶ କରାସି, କଚରା ଗାଡ଼ି ଆସିଗଲାନ, କହିଲି ନା ବହୁତ ସାରା କାମ ଅଛେ, ତ ଜଲ୍ଦି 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 ସାର୍ମା।
ସାଉଣ୍ଡ ନାଇଁ କର। ଏକ୍ଜାମ ଦଉଛି।
କାଁ କରୁଛୁ?
ଏକ୍ଜାମ ଦଉଛି।
କାଁ ଏକ୍ଜାମ ଅଛି ରେ ଆଜି? କହ।
ଇଂଲିଶ।
ଏକ୍ଜାମ ଦଉଛ, କାଁ ଏକ୍ଜାମ ଅଛି ନି ଜାନି।
ଇଂଲିଶ।
ଇଟା ଇନ ଲଗା ହବା, ଅଠା ଦରକାର। କାଁ ଏକ୍ଜାମ ଦଉଛୁ ପାପା?
ଇଂଲିଶ।
ଏକ୍ଜାମ କିଏ ଦଉଛେ? ତ ଆମେ ଦେସୁଁ ଏକ୍ଜାମ, ଆଉ ଫେର୍ ଏକ୍ଜାମ ଦେଇ ସାରଲେ ଆପଣମାନଙ୍କର ସାଙ୍ଗେ କଥା ଲାଗମୁ ନା ବେଟୁ?
ଆଉ କରୋନା ଭାଇରସ ସରିଲେ ମାର ସାର୍ ବି ଘରକେ ଆସି ବସବେ ନ।
ଏକ୍ଜାମରେ ପାସ୍ କଲୁ କି ଫେଲ୍ କଲୁ ପହଲା ବତା।
ପାସ୍।
ଆଉ କାଣା କାଣା ପଢଲୁ ଟ୍ୟୁସନରେ? କଣ ପଢଲୁ? କଣ ପଢଲୁ? କଣ ପଢଲୁ? କଣ ପଢଲୁ? କଣ ପଢଲୁ ରେ?
ନାଇଁ ବଟେ। ମୁଇଁ ନାଇଁ ବଟେ, ମୁଇଁ ନାଇଁ ବଟେ।
କାଁ କରୁଛୁ ଇଟା? କାଁ ଘୋଡ଼ା ଗାଡ଼ି କେ? ତୋର ହନୁମାନ ପଛଆଡ଼େ ଦିଶୁଛନ୍ ଦେଖ।
ଥାଉନ୍।
ପିଟରେ ହନୁମାନ ବୁନ୍ଦୁକେ।
ମୁଇଁ ତାଙ୍କର ସାଙ୍ଗ।
ସତେ? ଏଟା ଭାତ ଖାଇବା ପାଇଁ କି ଅମୁଲ ଖାଇବା ପାଇଁ? ହଁ? ଭାତ ଖାଇବୁ ଚାଲ। ଆବା ତାହେଲେ ଯାଇକରି। ମତେ ଠକ ଆବା ମନେ। ଫେର୍ ଠକଲି। ଯେନ୍ତା କି ସକାଲୁ କହେଲି, ପୁରା ଦୌଡ଼ା ଦୌଡ଼ା ଭାଗା ଭାଗା ହେଲା। ତ ଇଟା ବାହାରିଲୁ, ମୁଇଁ ଟିକେ ବାବୁର ସାଙ୍ଗେ କାମ ଅଛେ ଝାରସୁଗୁଡ଼ା। ଆଉ ଇଟା କେତେଟା ମୋର୍ ରିଟର୍ନ ଅଛେ, ସେଟା ଫିରାମା। ତ ଧରିଛେ, ଅଧା ବାଟେ ଦେଇଦେମି। କେତେ ସେମାନେ ମତେ ସେତ୍କି ଯିବାର ଅଛେ ଘରକେ ଆବାର୍ ଲାଗି, ସେମାନଙ୍କୁ ମୁଇଁ ଯିମି ଦେଇଦେମି ବୋଲି କହିଲି। ତ ଚାଲୁନ୍ ଯିମା। କେଶୁ, କିଛି ଦରକାର ନାଇଁ ତ?
ନାଇଁ। ମାଉ ବାପା ତମେ ଦୁଇ ଜଣ ଜଲ୍ଦି ଆସିଯିବ। ଆଉ ଏଟା ବଡ଼ କିଛି ନାଇଁ।
ଆଉ କିଛି ବଡ଼ ନାଇଁ।
ଫିରଲୁ ଆମେ ବୁଲି ବାଲି କରି, ଆଉ କିଛି ସୁଟିଂ ନାଇଁ କରିନ। ପୁରା ଅଥା ଲାଗଲାନ ମତେ। ତ କାଲି ଆକ୍ଚୁଆଲରେ ମତେ କାଁ ହେଲେ କି ଆନେ, 3 ବଜେ ତକ୍ ନିଦ ନାଇଁ ହେଇ। ତ ଆଜି ଆଖି ବନ୍ଦ ହେଇଗଲାନ। ତ ହେଦେ ଆଉ କିଛି ସୁଟିଂ ନାଇଁ କରୁ। ରନ୍ଧାବଢ଼ା ଦେଖସି କାଣା ଅଛେ କାଣା ନାଇଁ, କାଣା କର୍ମି ମୁଇଁ ନାଇଁ ଜାନି, ଯାହା ହେବା ଟିକେ ଅଧେ କରିଦେମି, କାମ ଚଲୁ ଟାଇପ୍। ଆଉ ଶୁଇମି ନ। କେଶୁ ବି ନାଇଁ ଶୁଇ, ସେ ବି ଝୁମରି ଗଲାନ ବୋଇଲେ ସେ ବି କହୁଛେ ଶୁଇମି ଶୁଇମି। ସକାଲୁ ଫେର୍ ତାର୍ ଏକ୍ଜାମ୍ ଅଛେ, ଫେର୍ ମା ପୁଅ ଏକ୍ଜାମ୍ ଦେମୁ, ଫେର୍ ଦୌଡ଼ା ଦୌଡ଼ା ଭାଗା ଭାଗା ସା ଲାଇଫ୍, ଆଉ କାଁ କର୍ମା। ତ ଆଜି ଏଥିଲାଗି ରେସିପି ଚ୍ୟାନେଲ୍‌ରେ ବି ଭିଡ଼ିଓ ନାଇଁ ଅପଲୋଡ଼ ହେଇପାରଲା, ତ କାଲି କର୍ମା। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍, ସକାଲୁ ଯେନ୍ଟା ଯାହା ହେବା ଆପଣମାନଙ୍କର ସାଙ୍ଗେ ସେଟା ସିଓର ସେୟାର କର୍ମି। ତ ମୁଇଁ ଆସିଗଲି ରନ୍ଧା ଘରକେ। କାଲି ସକାଲୁ ଭେଟ ପଡ଼ମା ବଏଲି ଯେ ଭଲସେ ଆପଣମାନଙ୍କର ସାଙ୍ଗେ ଟିକେ କଥା ନାଇଁ ଲାଗି, ହେଥିର୍ ଲାଗି ମତେ ବି ଯିବାକେ ଇଚ୍ଛା ନାଇଁ ହେଲା। ତ ମୁଇଁ ଆସଲି ଏଇଟା, ଦେଖଲି, ମାମି ନାନୀ ଘରୁ ବହୁତ ସାରା ଖାନା ଆସିଛେ, ପିଠା ମଡ଼ା। ଆଜି ଶାମ୍ବ ଦଶମୀ ଥିଲା, ହେଥିର୍ ଲାଗି ବୋଲି। ତ ସେଥିରେ ଆଡ଼ଜଷ୍ଟ ହେଇଯିବା ନ ଡିନର। ବାବୁ ଲାଗି ଭାତ ଡାଲି ଅଛେ, କେଶୁ ବାବୁ ଖାଇବେ, ବାପାଙ୍କର ଲାଗି ରମାନି ଘରୁ ରୁଟି ପଲେଇ ଆସବା। ତ ଖାଇ ଖୁଆ ଦେବେ। ମୋର ଆଉ ପେସେନ୍ସ ନାଇଁନ, କାଁ ହେଲା ଯେ ମତେ ବହୁତ ଜୋର, ମାନେ ମୁଇଁ ଚାଲୁଛେଁ ବେଲେ ବି ପଡ଼ି ଯାଉଛେଁ ଲେଖେ ଲାଗୁଛେ, ମାନେ ନିଦର ଲାଗି, ଆଉ କିଛି ନାଇଁ। ନା ତ ଏହାଦେ ବି ଆକ୍ଟିଭ ଅଛେଁ, ରାତ ସାରା କେ ଗପବା ବେଲେ ବି ଗପି ଦେମି। ତ ମୋର୍ ଇଟା, ମୁଇଁ ମୋର୍ ଡିନରଟା ପ୍ରିପେୟାର କରିଦେସି। ଫେର୍ ଦେଖୁଁ, ଶୁଇମି ବୋଲସି ସିନା, ମୁଇଁ ଫେର୍ ଏଡିଟ୍ ଥି ମାତି ଯାଏସି, ଆଉ କାଁ କାଁ ଥି ଗପବାର୍ରେ, ଚାଟିଂ କରବାର୍ରେ, ଭିଡ଼ିଓ ଦେଖବାର୍ରେ। ତ ଦେଖୁଁ, ଶୁଉଛେଁ କି ନି, କହେଲା କଥା ଖାଲି। ଆଉ କାଲିର ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସଲା, thank you ସେଥିର୍ ଲାଗି। ପଜିଟିଭ କମେଣ୍ଟ କି ପତଲା ହେଇଗଲି ନ ବୋଲି, ତ thank you. ବାକି ୱେଟ୍ କରୁନ୍, ପିକ୍ଚର ବହୁତ ବାକି ଅଛେ, ଦେଖବେ ତାଲି ସେ ରଙ୍ଗେ। ଆଉ ଏଟା କାଣା ମୁଇଁ ନି ବୁଝି ପାରବାର୍, ଭିଡ଼ିଓ ଆରେ ବୋଧେ ମୁଇଁ ଭଲ୍ କିଛି ଦେଖେଇ ନି ପାରବାର୍, ହେଥିର୍ ଲାଗି ଭ୍ୟୁ ବେଶୀ ନି ଯିବାର୍। କାଁ କରମି, ମୁଇଁ କସା ଗିନା ମାଜେନି, ଘରର୍ କାମ କରେନି, ତ ଯେନ୍ଟା କରସି ସେଇଟା ହିଁ ଦେଖାସି। ତ ଠିକ୍ ଅଛେ, ଯାହାକେ ଭଲ୍ ଲାଗ୍ବା ସେମାନେ ଦେଖବେ, ଯାହାକେ ନାଇଁ ଲାଗେ ସେମାନେ ନାଇଁ ଦେଖନ୍, ହେନ୍ତା ତ କାହାକେ ବାଧ୍ୟ ନାଇଁ କରିପାରୁ। ତ ବାକି ମୁଇଁ ଭିଡ଼ିଓ ବନାବାରଟା କଣ୍ଟିନ୍ୟୁ ରଖି ଏକା ଥିମି। ଆଉ ମତେ ବହୁତ ଜଣ ଡାଏଟ୍ ପ୍ଲାନ୍ ପଚରାଇଥିଲେ, ତ ସେୟାର କରମି ଇନ୍ ଡେପ୍ଥରେ, ବହୁତ ଜଲ୍ଦି ସେୟାର କରମି। ଯେତେବେଲେ ମତେ ନିଜକେ ଲାଗବା କି ମୁଇଁ ପ୍ରପର ମୋର୍ ଡେଷ୍ଟିନେସନ୍ ତକ୍ ପହଞ୍ଚି ଆସଲି ନ ବୋଲିକରି, କିଛି ନିଜେ ଆଚିଭ୍ ନାଇଁ କରିଥିମି ଆଉ କାଣା କହେମି, ତ ସେଥିର୍ଲାଗି ମୁଇଁ ଚୁପ୍ ହିଁ ଅଛେଁ। ତ ବହୁତ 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 ଭଲ୍ ଜିନିଷ୍ ମାନେ ସେୟାର କରମି, ଚିନ୍ତା ନାଇଁ କରୁନ୍, ଆଉ ଏନ୍ଜୟ କରବେ ସବୁ ଜିନିଷ୍କେ। ହଁ, ଆଉ ବି ଟିକେ ଗପସପ୍ କର୍ମା। ତ ଇନ ମତେ ଲାଇଟିଂ ଭଲ୍ ନାଇଁ ଲାଗବାର୍, ତ ରୁମ୍କେ ଯାଉଁ, ଫେର୍ କଥା ହେମା, ବହୁତ ସାରା କଥା ହେମା। ମୋର୍ ଝୁମରା ଟିକେ ଭାଙ୍ଗମି ବୋଲିକରି। ଚାଲୁନ୍, ରୁମ୍ରେ ଭେଟ ପଡୁଛେ। ଆପଣ ଆଗ ପହଞ୍ଚି ଯାଉନ୍, ତାପରେ ମୁଇଁ ଆସୁଛେ, ହେଲା। ତ ଚାଲୁନ୍ ଟିକେ ଗପମା। ତ ଲାଇଫ୍ରେ କାଣା ଚାଲିଛେ? ଲାଇଫ୍ରେ କିଛି ନାଇଁ, ଫେର୍ ଘା କରୋନା ଷ୍ଟାର୍ଟ ହେଇଗଲାନ। ଆଉ ମୋର୍ ଲାଷ୍ଟ ଏକ୍ସପିରିଏନ୍ସରୁ କହୁଛେଁ, କେନ୍ ହେବା, କେତେବେଲେ ହେବା, କେନ୍ତା ହେବା, କିଛି ବି ଜାନି ନାଇଁ ପାରନ୍। ତ ହେଥିର୍ ଲାଗି ବିନା ମତଲବ ଦବଙ୍ଗଗିରି ଦେଖେଇକିରି କିଛି ବି ଲାଭ ନାଇଁନ। ଖାଲି ନିଜକେ ବ୍ଲେମ୍ କରବେ, ଆଉ କିଛି ନାଇଁ। ମୁଇଁ ବହୁତ ପସ୍ତେଇଛେଁ ସେ ସବୁ ଜିନିଷ୍ର ଲାଗି। ଗୁଟେ ନୁ ଇନଫେକ୍ଟେଡ୍ ହେଇଥିବେ ଲୋକ୍, ଆଉ ଗୁଟେ ନୁ ଭାବସନ୍, ହେନ୍ତା ହେସି। ବାକି ଆପଣ ନିଜେ ବି ଜାନି ନି ପାରନ୍ କି କେନୁ ହେଇଛନ୍। ତ ବେଟର୍ ହେ ଘରେ ହିଁ ରହୁ, ଯେତେ ପାରମା ନିଜକେ ସେଫ୍ କରି ରହୁ। ଆଉ ଅଧିକା କିଛି ନାଇଁ କହେ। ବାକି ୱର୍ଷ୍ଟ ଏକ୍ସପିରିଏନ୍ସ ଲାଇଫ୍ର, ସବୁ ଜିନିଷ୍ ଏକ୍ସପିରିଏନ୍ସ କରବାର୍ କଥା ଯେ ଇଟା ନି କରବାରଟା ହିଁ ବେଟର୍। ବାକି ଜବ୍ ତକ୍ ନି କର୍ମା, ସବ୍ ତକ୍ ବୁଝି ନି ପାରବାର୍ ବି ବହୁତ ଲୋକ୍। ତ ଛାଡ଼ୁନ୍, ତ ସେଇ ଜିନିଷ୍। ଆଉ ନେକ୍ସଟ ହେଲା କାଲି ମିହିର ଦାସଙ୍କର ଡେଥ୍ ହେଲା, ତ ବହୁତ ଖରାପ ଲାଗଲା ଆକ୍ଚୁଆଲି। ସଡନ୍ ଦେଖିଲି ସେଇ ଫେସବୁକ୍, ଆମେ ତ ଟିଭି ବାଲା ନାଇଁ ସେ, ସରି, ଫେସବୁକ୍ ନାଇଁ, ୟୁଟ୍ୟୁବ୍, ଟିଭି ବାଲା ନାଇଁ। ବହୁତ ଖରାପ ଲାଗଲା, ଏନ୍ତା ଲାଗଲା କି ମାନେ ଜାନଲା ଶୁନଲା ନିଜର ଲୋକ୍ କାର ଗୁଟେ ଡେଥ୍ ହେଲା ଲେଖେ। ମୁଇଁ ତାଙ୍କର୍ ଛୁଆ ଥିଲା ବେଲେ, ମାନେ କେତେ +2 କି +3 ପଢ଼ଲା ବେଲେ, ଛୁଆ ଥିଲା ବେଲେ, ହେଟା ଛୁଆ ନ, ହେତେବେଲେ ଦେଖୁଥିଲୁ ତୁମ ବିନା ସିରିଏଲଟା, ଯେନ୍ଥିରେ କି କପୁଲ ମାନଙ୍କୁ ଡକା ହଉଥିଲା, କମ୍ପିଟିସନ୍ ମାନେ କରା ହଉଥିଲା। ମୁଇଁ ବହୁତ ଟ୍ରାଏ କରିଥିଲି ମୋର୍ ମା ବାପା ସେନ୍କେ ଯାଉନ୍ ବୋଲିକିରି, ବାକି ନେଇ ହେଇପାରିଲା। ହେତେବେଲେ ନୂଆ ନୂଆ ମୁଇଁ କମ୍ପ୍ୟୁଟର ଶିଖୁଥିଲି, ତ ମେଲ୍ ବି କରିଥିଲି ସବୁ ଜିନିଷ୍, ମୋର୍ ମା ବାପାର ଫଟୋ ସ୍କାନ୍ କରିକରି। ଆଉ ତ ବହୁତ ଖରାପ ଲାଗଲା। ତ ନେକ୍ସଟ, ମତେ 2-3 ଦିନ ଆଗରୁ ଗୁଟେ ମେସେଜଟେ ଆସିଥିଲା। ଖରାପ ମେସେଜ ତ ପ୍ରାୟ ଡିସ୍କସନ୍ କରସୁଁ, ରାଗସୁଁ, ରିସ୍ମି ହେସୁଁ, ତ ଭଲ୍ ମେସେଜ ବି ଟିକେ ଡିସ୍କସନ୍ କର୍ମା, ବହୁତ ମୋଟିଭେସନ୍ ଦେସି। ତ ସେ କହିଥିଲେ, କେ ଜାନେ କେନ୍ତା ତମର ଭିଡ଼ିଓ ଦେଖିଲେ ମତେ ବହୁତ ସାରା ଏନର୍ଜି ମିଲସି ଆଉ ଭଲ୍ ଲାଗ୍ସି, ପଜିଟିଭ୍ ଲାଗ୍ସି। ତ ତାଙ୍କର ମେସେଜ ପଢ଼ିକିନା ମତେ ବି ବହୁତ ମୋଟିଭେଟ୍ ମିଲଲା। ଆଉ ମତେ ଯଦି ପଚରାବେ ଏନର୍ଜି କେନୁ ପାଇଲେ, ଟକିଂ ଷ୍ଟାଇଲ୍ କେନୁ ପାଇଲେ, ମୁଁ ତ ଦର୍ପଣ ସାମ୍ନାରେ ନିଜର ନାଁ କହେବାର୍ ଲାଗି ମତେ ଲାଜ ଲାଗୁଥିଲା ଆଗ। ଆଜି ମୁଇଁ ଜାନୁଛେଁ ମିନିମମ୍ 2000 ଲୋକ୍ ତ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚେହେରାକେ ଦେଖୁଛନ୍, ମୋର୍ ଆକ୍ଟିଭିଟିକେ ଦେଖୁଛନ୍, ମୋର୍ କଥା କହେବାର୍ ଷ୍ଟାଇଲ୍କେ ଦେଖୁଛନ୍, ସବୁ ଜିନିଷ୍କେ ଦେଖୁଛନ୍। ଫେର୍ ବି ମୁଇଁ ବିନ୍ଦାସ ପଲେଇ ଆଏସି। ତ ଇ ଆଟିଟ୍ୟୁଡ୍ ମତେ ମିଲିଥିଲା ଯେତେବେଲେ ମୁଁ ଗୋଟେ କର୍ପୋରେଟ୍ ଟ୍ରେନର୍ଟେ ହେଲି। Corporate trainer, obviously corporate trainer, ମୁଇଁ ଇନ୍ସୁରାନ୍ସ କମ୍ପାନୀର ଟ୍ରେନର୍ ଥିଲି। କେତେ ବର୍ଷ ଜାଣିଛନ୍? 21 ବର୍ଷ। 21 ବର୍ଷର ଏଜ୍ରେ ମୁଇଁ ଅପ୍ ଟୁ 60 ବର୍ଷର ଲୋକ ବି ଟ୍ରେନିଂ ଦେଇଛେଁ ହଲ୍ରେ। ମୋର୍ ହାଇଏଷ୍ଟ ଷ୍ଟ୍ରେନ୍ଥ ଥିଲା 65ଟା ବସିଥିଲେ ସେ ଭିତରେ, ମାନେ ସେନ ମୁଇଁ ହାଇଏଷ୍ଟ ଥିଲା ଷ୍ଟ୍ରେନ୍ଥ। ନର୍ମାଲ ତ 10ଟା 15ଟା କମନ୍ ଥିସି ପ୍ରତି ଟ୍ରେନିଂରେ, ବାକି ହାଇଏଷ୍ଟ 65 ଲୋକ୍ ଥିଲେ ଆଉ ମୁଇଁ ଟ୍ରେନିଂ ଦେଇଥିଲି। ସେନୁ ବୁଢ଼ାନୁ ନେଇକିନା ମୋର୍ ଏଜ୍ନୁ ସାନ୍ନୁ ନେଇକିନା ମୋର୍ ଏଜ୍ନୁ ବଡ଼ ତକ୍, କାରଣ 18 ବର୍ଷ ଥିସି ନା ଜଣଙ୍କର ଲାଇସେନ୍ସ ବନାବାର୍ ଥିଲେ। ତ ମୁଁ ବହୁତ କମ୍ ଏଜ୍ରେ ବହୁତ କିଛି ଏକ୍ସପିରିଏନ୍ସ କରିଛେଁ ଆଉ ମୁଇଁ ସେଥିର୍ ଲାଗି ବହୁତ ପ୍ରାଉଡ଼ ଫିଲ୍ କରସି। ବଟ୍ ଇଟା ଶୁନବାର୍ କାହାକେ ଅଛି? ଇ ସବୁ ଜିନିଷ୍ରେ କିଛି ଫାଇଦା ଅଛେ? ଫାଇଦା କେନ୍ତି ଅଛେ? ମୋର୍ ବର୍ ମତେ କେନ୍ତା ଧୋକା ଦେଲେ, ମୋର୍ ଶାଶୁ ମତେ କେନ୍ତା ଟର୍ଚର୍ କରସନ୍, ମୋର୍ ଶ୍ୱଶୁର କେନ୍ତା ଆମର୍ ଘରର୍ ଲୋକ ଯୌତୁକ ମାଗଲେ, ଇ ସବୁ ଜିନିଷ୍ ଆମକୁ ଶୁନବାର୍ ଅଛି, ଜାନବାର୍ ଅଛି, ଦେଖବାର୍ ଅଛି। ତ ହେଟା ତ ମନେ କିଛି ବି ନାଇନ, ସତ୍ କଥା କହୁଛେଁ, କିଛି ବି ନାଇନ ହେନ୍ତା ଷ୍ଟୋରି ମୋର୍ ପାଖେ। ମୋର୍ ପାଖେ ଷ୍ଟୋରି ଅଛେ, କେନ୍ତା ଥାର୍ଡ଼ ଡିଭିଜନରୁ ବହୁତ କିଛି ଆଚିଭ୍ କରିପାରବେ ଲାଇଫ୍ରେ। ଥାର୍ଡ଼ ଡିଭିଜନ ପାଇକିରି ବି ଲାଇଫ୍ ସରି ନାଇଁ ଯାଏ, ବହୁତ କିଛି ମିଲି ପାରସି। କେନ୍ତା ଗୋଟେ ହାଉସ୍ ୱାଇଫ୍ଟେ ଚାହିଁଲେ କିଛି ବି କରିପାରବା। କେନ୍ତା ଗୋଟେ ସାନ୍ ଛୁଆଟେ ଥାଇକିରି ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ କେନ୍ତା ରନ୍ କରି ହେସି। କାରଣ ଯେତେବେଲେ କେଶୁକେ 1.5ରୁ 2 ବରଷ ହଉଥିଲା, ହେତ୍କି ବେଲେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋର୍ ଷ୍ଟାର୍ଟ କରିଥିଲି। ତ ଇ ସବୁ ମୋଟିଭେସନାଲ୍ ଜିନିଷ୍ ମୋର୍ ପାଖେ ଅଛେ। ଆଉ ମତେ କାହା କମେଣ୍ଟ ଆସିଥିଲା, ଚୁପରା ଚ୍ୟାନେଲ୍ଟେ କରିକିରି ଚୁପରା କୁଟ, ବାକି ମୁଇଁ ହେନ୍ତାଟା ନି ସେ। ମତେ ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ ଚୁପରା କୁଟି ନି ଆସେ, ତ ହେଥିର୍ଲାଗି ମୋର୍ ସାଙ୍ଗସାଥି କମ୍, ମୁଇଁ କଥାବାର୍ତ୍ତା କମ୍ ହେସି। ଯେତେ କଥା ହେସି, ମୋର୍ ସେନ୍ସ ଅଫ୍ ହ୍ୟୁମର୍ ଲଗେଇକିନା ଟିକେ ବେଶୀ ହସ୍ଲା କଥା କହିଦେଲେ ସାମ୍ନା ଲୋକ ସେଟା ଖରାପ ବି ଲାଗିଯାଏସି। ହେଥିଲାଗି ଲୋକ୍ ମୋର୍ ସାଙ୍ଗେ ବି କମ୍ କଥା ହେବାକେ ପସନ୍ଦ କରସନ୍। ବାକି ମତେ ସାମ୍ନା ଲୋକର୍ ମୁହେଁ ସ୍ମାଇଲ୍ ଦେବାକେ, ଦେଖାବାକେ, ମାନେ ଦେବାକେ ବହୁତ ଭଲ୍ ଲାଗ୍ସି। ମୋର୍ କଥାରେ ଯେତେବେଲେ ଜଣେ ହସି ଦେସି, ରିଆକ୍ଟ କରସି, ତ ମତେ ବହୁତ ଖୁସି ଦେସି ସେ ସାନ୍ ସାନ୍ ଜିନିଷ୍। ଆର୍ ମୋର୍ ମୁହଁଟା ଏକା ମତେ ମହାପ୍ରଭୁ ହେନ୍ତା ଦେଇଛନ୍, ଏତେ ଚାର୍ମିଂ ନି ଦେଇ, ଏତେ ଇଏ ନାଇଁ ଦେଇ, ଗୁଟେ ବୋଲ୍ଡ ଟାଇପ୍ ଦେଇ ଦେଇଛନ୍। ତ କାଁ କର୍ମା, ଆଉ ମୁଇଁ ଆଏ ବି ହେନ୍ତା। ମୋର୍ ସାଙ୍ଗଟେ ମତେ କହେସି, ତୁଇ ନଡ଼ିଆ ଆଉ ଉପରୁ ଷ୍ଟ୍ରଙ୍ଗ ଦିଶୁ, ଆଉ ଭିତରୁ ତୁଇ ବହୁତ ସଫ୍ଟ, ଯେ ଥରେ ଚିହ୍ନି ଦେଲା କେଭେ ଲାଇଫ୍ ଟାଇମ୍ ତାର୍ ଲାଇଫ୍ରୁ ତୋତେ ନାଇଁ ହରାବାକେ ଚାହେଁ ବୋଲିକରି। ଯେନ୍ତା ଆପଣମାନେ ଘାଏ ସବସ୍କ୍ରାଇବ୍ କରିଦେଲେ, ଭିଡ଼ିଓ ବି ଦେଖୁଛନ୍, ଭଲ୍ ବି ପାଉଛନ୍, ଆଉ କାଁ କହେମି, ସବୁବେଲେ ମତେ ସପୋର୍ଟ ବି କରୁଛନ୍, ତ thank you for that. ଏତ୍କି ଭାଷଣ ବାଜି ମୋର୍ ଝୁମରା ସତେ ଭାଙ୍ଗି ଗଲା। ତ ହେତେ କାଁ କର୍ମା, ଇ ଭିଡ଼ିଓଟାକେ ଏଡିଟ୍ କର୍ମା ଯେ କାଁ କର୍ମା, ସକାଲୁ ଇଟା କାଣା 10 ମିନିଟ୍ର ଭିଡ଼ିଓ ହେଇ ସାରିଲା ନ ଭାଇ ଯେ, ଆଉ 10 ମିନିଟ୍ ଆପଣମାନଙ୍କର ସାଙ୍ଗେ ନାଇଁ ରହିଲି ତ କାଣା ରହିଲି? ତ ଖାଲି ଭାଷଣ ମାରି ମାରି ସାର୍ମା ସକାଲୁ। ମତେ ବହୁତ ଜଣ କହିଥିଲେ କି ସେ ଯେନ୍ ଚାରକୋଲ ବାଲା ପିଲ୍ ଅଫ୍ ମାସ୍କ ୟୁଜ୍ କରସ ଦେଖାବ ବୋଲି, ତ ହେଟାକେ କାଲି ସକାଲୁ ଦେଖାମା, ଆଜି ଆଉ ନାଇଁ, ପେସେନ୍ସ ନାଇନ। ତ କାଲି ସକାଲୁ ସିଓର ଦେଖାମି, ଆଉ ସେଟା ଟିକେ ଗପସପ୍ କର୍ମା ଆଉ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଏଗେନ୍ କହେମି, ଘରେ ହିଁ ରହୁନ୍, ସେଫ୍ ରହେବେ। ସବୁ ଜିନିଷ୍ ଫେର୍ ସାନିଟାଇଜ୍ କରବା ଷ୍ଟାର୍ଟ କର୍ମା। ସବୁ ଜିନିଷ୍ ସବୁଆଡ଼େ ଛତୁ ଫୁଟଲା ବାଗିର୍ ହେଇଗଲାନ। ବାକି ଭଗବାନ କରୁ ହେଇଯାଉ ପଛେ, ବାକି ଯାଉନ୍ ନାଇଁ କେହି, ଟିକେ କଷ୍ଟ ପାଇଲେ ପାଉନ୍ ପଛେ, ଇନ ରହୁନ୍, ହେତ୍କି ନ କହେମି। ଲାଷ୍ଟ ଟାଇମ୍ ଡେଥ୍ କେସ୍ ବହୁତ ବହୁତ ଶୁନବାକେ ମିଲିଥିଲା ନିୟର ଆଣ୍ଡ ଡିୟରରେ, ଯେନ୍ଟା ହେଦେ ବି ଭାବଲେ ଆଖିରୁ ପାଏନ୍ ବାହାରି ଯାଏସି। ସେ ଜିନିଷଟା ନାଇଁ ହଉ। ଯଦି କିଏ ସଫର କରୁଛନ୍ ତ କରିଦଉନ୍, ହେନ୍ତା କିଛି ନାଇଁନ। କାଁ କର୍ମା, ଏହାଦେ ଆଉ ଅଟକେ ନି ହୁଏ, ଯେନ୍ ହିସାବରେ ସ୍ପ୍ରେଡ୍ ହେଇଗଲାନ ଯେ ମୋର୍ ଘରର୍ ଶୁନୁଛେନ ମୁଇଁ କାଁ କହେମି, କାଣା ବତାମି, କିଛି କହି ନାଇଁ ହୁଏ। ଯେ ଯେତେ ବଡ଼ ଜାଗାରେ ରହୁଛନ୍, ସେ ସେତେ ଜଲ୍ଦି ଇନଫେକ୍ଟେଡ୍ ହେଇଯାଉଛନ୍, ମୁଇଁ ଦେଖୁଛେଁ ଯେ। ତ ଚାଲୁନ୍, ଫେର୍ ସକାଲୁ ଭେଟ୍ ପଡ଼ମା। Bye bye, good night. Good morning. ସକାଳ ବାଜିଲାନ 7:30। ମା ଯୋଗ କରୁଛନ୍, ବାକି ସବ୍ ଶୁଇଛନ୍। ମୁଇଁ ଉଠଲିନ ଆଉ ଇଟା ବନଉଛେଁ ଏଫ୍ରେସ୍। ଏଟା ମୋର୍ କ୍ଲାସ୍ ଅଛି ଅନଲାଇନ୍, ସରି, କ୍ଲବ୍ ଅଛି ଅନଲାଇନ୍, କ୍ଲାସ୍ ନାଇଁନ। ସେଟା ସରିଲେ ଫେର୍ କେଶୁର ଏକ୍ଜାମ୍ ଅଛେ। ତ ମୁଇଁ ଯେନ୍ତା କି କାଲି କହିଥିଲି, ଆଜି ପିଲ୍ ଅଫ୍ ମାସ୍କ ବାଲା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି, ତ ସେଟା ସେୟାର କର୍ମା, ବଟ୍ ଗାଧେଇ ଯିବାର ଆଗରୁ ଏହେଦେ ନାଇଁ। ଆଉ ଏଇଟା କହେମି ବୋଲୁଥିଲି, ହେନ୍ତେ ମୋର୍ ଫେସ୍ ବହୁତ ସଫା ହେଲାନ, କାରଣ ମୁଇଁ ଭିତରୁ ସବୁ ଜିନିଷ୍ ସଫା କରୁଛେଁ। ତ ଏଇ ଉପରୁ ଲିପାପୋତି କାଁ କର୍ମା, ବାକି ବତାବାର ଅଛେ, ହେଥିଲାଗି କରୁଛେଁ। ରିଭ୍ୟୁ ଭିଡ଼ିଓ ନାଇଁ ସେ, ନର୍ମାଲ ହେ, କମ୍ପାନୀ ଫମ୍ପାନୀ କିଛି କହେ। ଆଉ ନେକ୍ସଟ ହେଲା ରିଭ୍ୟୁ ଭିଡ଼ିଓ। ୟୁଟ୍ୟୁବରୁ ତ 3 ମାସ ଘା ପେମେଣ୍ଟ ମିଲବା ବେଲେ ଟିକେ ଅଧେ ରିଭ୍ୟୁ କରିଦେସୁନ୍, ଦୁଇ ପଇସା ଏକ୍ସଟ୍ରା କମାବାର୍ ଲାଗି। କାଁ କର୍ମା, ଜିନିଷଟେ କରୁଛୁ ତ ରିଜଲ୍ଟ ନାଇଁ ମିଲଲେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ ନା। ତ ଚଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ମୁଇଁ ଯାଏସି, ମୋର୍ ରୁମ୍ ଓପନ୍ ହେଇଯାଇଥିବା ନ କ୍ଲବ୍ର, ଜଏନ୍ କର୍ମି। ତ ସରଲା କ୍ଲବ୍ ବହୁତ ବେଲୁ ସରିଗଲା। ତ କ୍ଲବ୍ ବହୁତ ବେଲୁ ସରିଗଲାନ, ତାର୍ ପରେ କେଶୁର ଏକ୍ଜାମ୍ ବି ସରିଗଲାନ। ଆଉ ଏହେଦେ ମୁଇଁ ଚାଲଲି। ମୁଇଁ ଆଜି କ୍ୟାମେରାକେ ଦେଖିକରି କଥା ଲାଗୁଛେଁ, ମାନେ ସ୍କ୍ରିନ୍କେ ଦେଖିକରି କଥା ଲାଗୁଛେଁ ଭକୁଆ ବାଗେ। ତ ମୁଇଁ ଏଇଟା ଚାଲଲି ମାର୍କେଟ। ମାର୍କେଟ ବେଲେ ଖାଲି ଟମାଟୋ ମାନେ ପନିପରିବା ଟିକେ ଆନମି, ଖତମ ହେଇଗଲାନ ବହୁତ ସାରା ଜିନିଷ୍। ତ ଚାଲୁନ୍ ଆନମା, ଆଉ ଫେର୍ ପିଲ୍ ଅଫ୍ ମାସ୍କ ମଖମା, କାଏଁ ଯେ ଆଜି ରୁଟିନ୍ରେ ହେଇଟା ଅଛେ। ତ ମୁଇଁ ଇନଫରମେସନ୍ଟେ ଏଇଟା ଦେବାକେ ଚାହୁଁଥିଲି, ଡେ ଟୁ ଡେ ଲାଇଫ୍ରେ ଯାହା ବି କରସୁଁ ଆମେ ସେୟାର କରସୁଁ ଆମର ଭ୍ଲଗ୍ରେ, ତ ଓବିୟସଲି ମୋର ୱେଟ୍ ଲୁଜ୍ ଜର୍ଣ୍ଣି ବି ସେଥିରେ ସେୟାର ହଉଛେ। ଆଉ ଏଇଟା ସଜେଷ୍ଟ କରମି କି ଯାହାକେ ଯଦି ୱେଟ୍ ଲୁଜ୍ କରବାର ଅଛେ ହେଲ୍ଦି ତରିକାରେ ୱେଟ୍ ଲୁଜ୍, ତାର ସାଙ୍ଗେ ଇନକମ୍ ନିଜର ବଢ଼ାବାର ଅଛେ ଏକ୍ସଟ୍ରା, ତ ନୂଆ ଚ୍ୟାଲେଞ୍ଜ ଆମର ଷ୍ଟାର୍ଟ ହଉଛେ 17 ତାରିଖରୁ। ମୋର୍ ଯେନ୍ ୟୁଟ୍ୟୁବ୍ର ଯେନ୍ ନମ୍ବର ଅଛେ, ମୁଇଁ ତଲେ ଡେସ୍କ୍ରିପସନ୍ରେ ଆଉ ଇନ ଦେଇ ଦଉଛେଁ ସ୍କ୍ରିନ୍ରେ, ଯେନ୍ମାନଙ୍କୁ ଜାନବାର ଅଛେ ଅଧିକାଟା କିଛି। ଟମାଟୋ ଆନି ଯିବ କା? କାଁ କରବାକେ ଯିବ? କୋରୋନା ବଢ଼ଲାନ। ମୋର୍ ଗାଡ଼ି କଥା କାଣା କହୁଥିଲ? କାଣା ଗାଡ଼ି କାଣା ହେଇଛେ ସଫା, କାଣା କାଣା କହୁଥିଲ ତାହେଲେ ଗୁଟେ?
ନାଇଁ, ନାଇଁ, ଗାଡ଼ି କଥା।
ତ ଚଲୁନ୍ ନେଇକି ଆଇମା ଟମାଟୋ ଆଉ ଫେର୍ ପିଲ୍ ଅଫ୍ ମାସ୍କ ୟୁଜ୍ କର୍ମା। ଆଉ ହଁ, ଏଇଟା କହୁଥିଲି, ଡେସ୍କ୍ରିପସନ୍ରେ ମୁଇଁ ନମ୍ବର ଦେଇ ଦଉଛେ, ମତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରବେ, ପ୍ଲିଜ୍ କଲ୍ ନି କରବେ, ମୁଇଁ ସେଥି କଲ୍ ରିସିଭ୍ ବିଲକୁଲ ବି ନି କରେ। ଅର୍ଜେଣ୍ଟ ହେଲେ ମୁଇଁ ନିଜେ ହିଁ କଲ୍ କରି ପକାସି। ତ ଚଲୁନ୍ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ, ଆସଲେ ଫେର୍ ବହୁତ ସାରା ଗପସପ୍ ବି କର୍ମା। ପରଦିନ ଫେର୍ ଶନିବାର ମାନବ ଏତକର ପରେ। ହଁ, ତାପରେ ଫେର୍ ରବିବାର ସୂର୍ଯ୍ୟ ପୂଜା। ବୁଧବାର ଦିନ ବୁଧେଇ ଉଷା। 7 ଦିନ କେ 7 ଦିନ ମାନ। ତ ରେଡ଼ି, 1, 2, 3, ଷ୍ଟାର୍ଟ କର୍ମା। ତ ଇଟା କେନ୍ସି ବି ବ୍ରାଣ୍ଡର ନେଇ ପାରବେ ଆପଣ, ମୁଇଁ ବ୍ରାଣ୍ଡ ପ୍ରମୋଟ ନି କରବାର୍, ଚାରକୋଲର ପିଲ୍ ଅଫ୍ ମାସ୍କକେ ପ୍ରମୋଟ କରୁଛେଁ, କାରଣ ମତେ ଭଲ୍ ଲାଗ୍ସି ସେଟା, ଡଷ୍ଟ ଫ୍ରି ଲାଗ୍ସି ମୁହଁଟା। ତ ମୁହଁ ପହଲା ଲଗାବାର ଆଗରୁ ଘାଏ ମୁହଁକେ ଧୁଇକିନା ତାପରେ ଲଗାମା। ତ ମୁଇଁ ମୁହଁ ଧୁଇକିନା ପଲେଇ ଆଉଛି। ଇଟାକେ ବିଷ ଆଙ୍ଗ୍ଠି କହେସନ୍, ମୋର୍ ନାନୀ ମତେ ଛୁଆ ଦିନୁ ଶିଖେଇଛେ। ତ ଇ ଆଙ୍ଗ୍ଠିରେ ଦେଖବେ କିଛି ଜିନିଷ୍ ଚାଟବାର୍ ଲାଗି ମନା କରାହେସି, ମାଖବାର୍ ଲାଗି ମନା ହେସି, ଇଭେନ୍ ସିନ୍ଦୁର ବି ଆଙ୍ଗ୍ଠିରେ ଲଗା ନାଇଁ ହୁଏ, ଇଥିରେ କି ଇଥିରେ ଲଗା ହେସି ଇଥିରେ। ତ ଚାଲୁନ୍ ଷ୍ଟାର୍ଟ କରିମା।
ଇଟା ରେଥବାର କିଛି ନାଇଁନ, ଭୂତ ବାଗି ଦିଶଲି ନ ନା, ଡରବେ ନାଇଁ। ରେଥବାର ଏଥିରେ କିଛି ନାଇଁନ, ନର୍ମାଲ ଖାଲି ଟିକେ ଟାଇଟ୍ ମାନେ ଦବେଇକିନା ସବୁଆଡ଼େ ଲଗାତେ ଯିବେ, ହାଲକା ହାତେ ବି ନାଇଁ ଲଗାବେ, କାମ ନି ବାଜେ।
ଟାଟୁ ଲଗେଇ ଦିଅ। ପିଚ୍ ମତେ ତୁ ପିଚ୍ ଲଗେଇ ଦିଅ ମତେ ବି।
ଦେଖା, ଗାଲ, ଗାଲ। ହେଲା।
ନା କରେ।
ବାଃ।
ଆଉ ଏଇନା ଏନ୍ତା ଏନ୍ତା କରିଦିଅ, ପୁରା ବିଲ୍ଲି ବାଗି ଦିଶିବ।
ବିଲ୍ଲି ବାଗି ଦେଖା ଦେବେ ତ ଦିଶୁଛୁ।
ନାଇଁ।
ଆଉ କାଣା କରିଦେମି?
ଆଉ ଏଇନା ଏନ୍ତା ଏନ୍ତା କରିଦିଅ।
କେନ୍ତା? ଆଉ ନାଇଁ ହେତ୍କି। ହେଲା, ଦେଖ। ମୋରଟା ଛଡ଼େଇ ସାରିଲେ ତୋରଟା ଛଡ଼ାମା, ଠିକ ଅଛେ? ତ ହେଟା ଆଉ ଭାଷଣ ବାଜି ନାଇଁ ନା ତ କିଛି ହେଇଯିବା। ତ ଶୁଖୁ, ତାପରେ ଫେର୍ ବାକି କାମ। ତ ଏହାଦେ ମତେ ଏଡିଟ୍ କରବାର୍ ଅଛେ ଭିଡ଼ିଓ, ତ ମୁଇଁ ଭିଡ଼ିଓକେ ଏଡିଟ୍ କରି ଦେସି, ତାପରେ ଫେର୍ ଇଟାକେ ଘିଚଲା ବେଲେ ଆପଣମାନଙ୍କୁ ଭେଟୁଛେ। ତ ଚଲୁନ୍। ଦିଶଲା ମୁହଁ ଟିକେ ସଫା, ବାକି ଯେନ୍ ଯେନ୍ ନ ଲାଗିଛେ ହେଟା ଗାଧଲା ବେଲେ ସଫା ହେଇଯିବା ମୁହଁ ଧୁଇଲେ। ତ ବହୁତ ସଫା ଲାଗ୍ସି, ଆଘା କରି ଦେଖିବେ, ଅନଲାଇନ୍ ମିଲୁ। କପିରାଇଟ୍ ଲଗେଇଦେବା ଏଇ ପିଲା ମତେ। ଯିବେ, ଅନଲାଇନ୍ ମିଲୁଛେ, ଅଫଲାଇନ୍ ମିଲୁଛେ, ସବୁନେ ମିଲୁଛେ, ମଗଉନ୍। ଯେନ୍ ମାନେ ବଲାଙ୍ଗୀରରେ ଅଛନ୍, ପ୍ୟାଲେସ୍ ଲାଇନ୍ ଭାରତୀ ବ୍ୟୁଟି ହବ୍ କେ ଯାଉନ୍ ଆର୍ ସେନୁ ଧରି ଆଇବେ ପାଲିସ୍ ଫାଲିସ୍। ଠିକ୍ ଅଛେ, ଚଲୁନ୍, ଭିଡ଼ିଓ କେ ଏଣ୍ଡ କର୍ମା। ଗୁନ୍ଦୁରଟା ବି ଖୁଲ।